ଚତୁର୍ଥ ଶ୍ରେଣୀ ସମସ୍ତ ପିଲାମାନଙ୍କୁ ଆଜି ସାମାଜିକ କାଳାଂଶରେ ସ୍ୱାଗତ ଅଭିନନ୍ଦନ। ଆଜି ଆମେ ଓ ଆମ ପରିବେଶ ବହିର ଦ୍ୱିତୀୟ ଅଧ୍ୟାୟ ବିପର୍ଯ୍ୟୟ ସୁରକ୍ଷା ବିଷୟ ପଢ଼ିବା। ପ୍ରଥମେ ଜାଣିବା ବିପର୍ଯ୍ୟୟ କ'ଣ। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। ତେଣୁ କୌଣସି ଏକ ବିପଦପୂର୍ଣ୍ଣ ଘଟଣା ଘଟିବା ଦ୍ୱାରା ଯାହା ଆମର ଧନ ଜୀବନ ନଷ୍ଟ କରିଥାଏ, କ୍ଷତି କରିଥାଏ, ତାହାକୁ ଆମେ ବିପର୍ଯ୍ୟୟ ବୋଲି କହିଥାଉ। ଏବେ ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ। ଦେଖ, ଗୋଟେ ଚିତ୍ରଟେ ଦେଇଛି। ଚିତ୍ରରେ ଲୋକମାନେ ବନ୍ୟା ଜଳରେ ପ୍ରଭାବିତ ଅଛନ୍ତି। ସେମାନେ ବନ୍ୟା ଜଳରେ ରହିଛନ୍ତି ଏବଂ ସେମାନଙ୍କ ଘର ଦ୍ୱାର ବୁଡ଼ି ଯାଇଛି। ସେମାନେ ସେଇ ବନ୍ୟା ଘେରରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ଏହାପରେ ଦେଖିବା ବିପର୍ଯ୍ୟୟର କାରକ। ବିପର୍ଯ୍ୟୟର କାରକ ଦୁଇ ପ୍ରକାର, ଗୋଟେ ହେଉଛି ମନୁଷ୍ୟକୃତ, ଅନ୍ୟଟି ହେଉଛି ପ୍ରାକୃତିକ। ମନୁଷ୍ୟକୃତ କାରକ ଗୁଡ଼ିକ କିଏ କିଏ ହେଲା? ଘର ପୋଡ଼ି, ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ। ଏବଂ ପ୍ରାକୃତିକ ବିପର୍ଯ୍ୟୟ ସବୁ କିଏ? ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି, ଏସବୁ ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଏହିସବୁ ବିପର୍ଯ୍ୟୟ ଗୁଡ଼ିକ ଘଟି ଆମର କ୍ଷତି କରିଥାଏ, ଆମର ଧନ ଜୀବନ ନଷ୍ଟ କରିଥାଏ। ତେଣୁ ଏଗୁଡ଼ିକୁ ଆମେ ବିପର୍ଯ୍ୟୟ ବୋଲି କହିଥାଉ। ଏବେ ଆମେ ଦେଖିବା ପ୍ରଥମେ ଅଂଶୁଘାତ କ'ଣ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟବାଷ୍ପର ପରିମାଣ କମିଯାଏ, ଯାହାଫଳରେ ମନୁଷ୍ୟକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଏହି କାରଣରୁ ମଧ୍ୟ ମନୁଷ୍ୟ, ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏବେ ଆମେ ଜାଣିବା ଅଂଶୁଘାତରୁ କିପରି ଆମେ ସୁରକ୍ଷା ପାଇବା। ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି। ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଓ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ଏହିପରି ଆମେ ସବୁ ଅଂଶୁଘାତରୁ ସୁରକ୍ଷା ପାଇଁ ଏସବୁ ଉପାୟ ଅବଲମ୍ବନ କରିବା ଉଚିତ। ଆଉ ମଧ୍ୟ ମନେ ରଖିବା ଯେ ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳକେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବେ। ଆଜି ଆମେ ଏ କାଳାଂଶକୁ ଏଇଠି ରଖିବା ଏବଂ ପରବର୍ତ୍ତୀ ପାଠ ଆମେ ଦ୍ୱିତୀୟ କାଳାଂଶରେ ପଢ଼ିବା। ଧନ୍ୟବାଦ।